ମୋ ବସ୍ରେ 9 ବର୍ଷର ନାବାଳିକାର ପ୍ରାଣ ଚାଲିଗଲା ପରେ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ପୋଲିସ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ମୋ ବସ୍ କର୍ତ୍ତୃପକ୍ଷ ଏବଂ ପରିବାରଙ୍କ ମଧ୍ୟରେ ଆଲୋଚନା ଚାଲିଛି ଏବଂ ନାବାଳିକାକୁ କ୍ଷତିପୂରଣ ଦାବିରେ ବର୍ତ୍ତମାନ ଯେଉଁ ଲୋକମାନେ ଅଡ଼ି ବସିଥିଲେ, ରାସ୍ତାରୋକ କରିଥିଲେ, ଏ ନେଇ ବର୍ତ୍ତମାନ ସ୍ଥାୟୀ ସମାଧାନ ଚାଲିଛି। ଟ୍ରାଫିକ୍ ଡିସିପି ଯେଉଁ ରହିଛନ୍ତି, ଟ୍ରାଫିକ୍ 2 IIC, zone 6 ACP, Nandankanan IIC ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ କିଛି ଯେଉଁ ରହିଛନ୍ତି ମୁରବୀ ରହିଛନ୍ତି, ତାଙ୍କ ସହାୟତାରେ ବର୍ତ୍ତମାନ ଏ ଘଟଣା କିଭଳି ଭାବେ ସମାଧାନ ହୋଇପାରିବ ସେ ନେଇ ତନାଘନା ଚାଲିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଗେଟ୍ ବାହାରେ ଏବେ ବି ଅନେକ ଲୋକ ଅପେକ୍ଷା କରି ରହିଛନ୍ତି, ଏ ଘଟଣା କେଉଁ ଆଡ଼କୁ ଯାଉଛି, କେଉଁ ମୋଡ଼ ନେଉଛି ଏବଂ ଏଇ ପରିବାରକୁ ନ୍ୟାୟ ମିଳୁଛି କି ନାହିଁ। ବର୍ତ୍ତମାନ ବି ଏଇ ଯେଉଁ ରହିଛି ରଘୁନାଥପୁର, ଯେଉଁ ରହିଛି ଅଞ୍ଚଳବାସୀମାନେ ଏବେ ବି ଗେଟ୍ ବାହାରେ ଅପେକ୍ଷା କରି ବସିଛନ୍ତି, କାରଣ ସେମାନଙ୍କର ଦାବି ରହିଛି ଯେ କିଭଳି ଭାବେ ମାଆକୁ କିଭଳି ଭାବେ କ୍ଷତିପୂରଣ ଦିଆଯାଉ, ମୃତ ନାବାଳିକାର ପରିବାରକୁ କିଭଳି କ୍ଷତିପୂରଣ ଦିଆଯାଉ। ତେବେ ମୁଁ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ତାଜା ଚିତ୍ର ହେଉଛି, ଦେଖନ୍ତୁ କିଭଳି ଭାବେ ଆଲୋଚନା ଚାଲିଛି। ବର୍ତ୍ତମାନ ସେଥିରେ ଆଲୋଚନା ଚାଲିଛି ଏଇ ଘଟଣାରେ ବର୍ତ୍ତମାନ କିଭଳି ଭାବେ ସମସ୍ତେ ଇଏ କରୁଛନ୍ତି। ତେବେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ଆଜ୍ଞା?
ମୋ ବସ୍ ଆପଣମାନେ ଜାଣିଥିବେ, ମୋ ବସ୍ ଯେଉଁ ଟାଇପ୍ର ଓଡ଼ିଶାରେ କଟକ ଭୁବନେଶ୍ୱର ଯେଉଁ ପ୍ରତି ସିଟିରେ ଯେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆମରି ଗାଁରେ ବାରମ୍ବାର ମଧ୍ୟ ଆକ୍ସିଡେଣ୍ଟ ହେଇ ଚାଲିଛି। ତେଣୁ ଆଜି ଏ ବର୍ତ୍ତମାନ ଗୋଟେ ଛୋଟ ଝିଅଟାକୁ, 9 ବର୍ଷର ଝିଅଟାକୁ ଆକ୍ସିଡେଣ୍ଟ କରି ସ୍ପଟ୍ ଡେଥ୍ ହେଇଯାଇଛି। ତେଣୁକରି ଆମ ଗାଁର ସବୁ ମୁରବୀମାନେ ଏଠି ଅଛନ୍ତି, ପୋଲିସ ଅଛି, ସମସ୍ତେ ଅଛି। ବର୍ତ୍ତମାନ ରୋଡ଼ ବ୍ଲକ୍ କରାଯାଇଛି ଏବଂ ତାଙ୍କର ମୋ ବସ୍ର ଅଥରିଟି ମାନେ ଆସି ପହଞ୍ଚୁଛନ୍ତି, ଏଜେଣ୍ଟ ମାନେ, ଏବଂ ଆମ ସହିତ ନେଗୋସିଏସନ୍ ଚାଲିଛି କେତେ କ୍ଷତିପୂରଣ ଦେବେ। ବର୍ତ୍ତମାନ ଆମେ ପବ୍ଲିକ ତରଫରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଛି। ସିଏ ବର୍ତ୍ତମାନ ତାଙ୍କ ଅଥରିଟି ସହିତ କଥା ହେଉଛନ୍ତି, କ'ଣ ବୁଝିଲା ପରେ
ଅଧିକାରୀମାନେ କ'ଣ କହୁଛନ୍ତି, କ'ଣ ବାରମ୍ବାର ଏଭଳି
ଆମେ ବାରମ୍ବାର କହିଲୁ ଅଟୋ ଡ୍ରାଇଭର ଗୁଡ଼ାକୁ ଆଣିକି କାହିଁକି ମୋ ବସ୍ ଡ୍ରାଇଭର କରିଛନ୍ତି। ସେମାନେ ମନା କରୁଛନ୍ତି, ନାଇଁ ଆଜ୍ଞା, ଆମେ ଲାଇସେନ୍ସ ଦେଖିକି ତାଙ୍କୁ ଡ୍ରାଇଭର ନିଯୁକ୍ତି ଦେଇଛୁ। ତେଣୁ ଆମର ସେ ଯଦି ବି କିଏ, ଆମେ ପଚାରିଲୁ ଯଦି ଯିଏ ଆକ୍ସିଡେଣ୍ଟ କରୁ ତାପରେ କ'ଣ ଆକ୍ସନ୍ ନିଆଯାଉଛି ନା, ଆମେ ତାକୁ ବାହାର କରିଦେଉଛୁ। କିନ୍ତୁ ଆମେ ଦେଖୁଛୁ ସେ ଗୋଟେ ଡ୍ରାଇଭରକୁ ବାହାର କରିଦେଉଛନ୍ତି, ପୁଣି 15-20 ଦିନ ଗଲା ପରେ ପୁଣି ସେ ଡ୍ୟୁଟି କରୁଛି।
ଆଜ୍ଞା, ବାହାର କରିଦେବାର ସମାଧାନ କି ଆଜ୍ଞା?
କ'ଣ କହିଲେ?
ଗାଡ଼ି ବାହାର କରିଦେଲେ ସମାଧାନ ଯଦି କାର୍ଯ୍ୟାନୁଷ୍ଠାନ।
ନା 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 ନା, ବାହାର କରିବା କଥା ନୁହେଁ। ଆମେ ପା କହିଲୁ ବାହାର କଲା ପରେ ପୁଣି ମଧ୍ୟ ତାଙ୍କୁ ପୁନର୍ନିଯୁକ୍ତି ଦେଉଛନ୍ତି।
ଆଜ୍ଞା, ବର୍ତ୍ତମାନ ଏଠି କ'ଣ ଆଲୋଚନା ଚାଲିଛି?
ଆମେ ଦେଖିଛୁ।
ଏବେ କ'ଣ ଚାଲିଛି ଆଉ ଆପଣମାନେ ଅବିକା କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦାବି?
ଆମର ଯେ ଆମେ ବର୍ତ୍ତମାନ ତାଙ୍କୁ କହିଛୁ ରାସ୍ତାରେ ହମ୍ପସ ହେବ। ଦ୍ୱିତୀୟ କଥା ହେଉଛି ଗୋଟେ ଗରିବ ଝିଅଟି ତାର କ୍ଷତିପୂରଣ ପାଇବ ଏବଂ ଆମର ମୋ ବସ୍ର ଚଳାଚଳ ରଘୁନାଥପୁର ପଞ୍ଚାୟତରେ 40 ସ୍ପିଡ଼ରୁ ଅଧିକା ହେବନି, 40 ସ୍ପିଡ଼ ଭିତରେ ଚାଲିବ। ତେଣୁ ଆନ୍ସର ସେ ବିଚାର କରିବେ ବୋଲି କହିଛନ୍ତି ତାଙ୍କ ଅଥରିଟି ସହିତ କଥା ହେଇକି।
କ'ଣ ଆନ୍ସର ଦେଇଛନ୍ତି ସେ?
ବର୍ତ୍ତମାନ ସୁଦ୍ଧା ମାନେ ଆଲୋଚନା ଚାଲିଛି, ତାଙ୍କ ଅଥରିଟି ଆଉ ଜଣେ କିଏ ଆସୁଛନ୍ତି ବାଟରେ।
ଆଜ୍ଞା, ଦୀର୍ଘ ସମୟ ହବ ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଲା, ତଥାପି ଅଧିକାରୀ କାହିଁକି ଆସିଲେ ନାହିଁ ଦୀର୍ଘ ସମୟ ହବ?
ପ୍ରତିଦିନ ଏଭଳି ଘଟଣା ଘଟୁଛି।
ସେ ତାଙ୍କର ଆପଣ ଜାଣିଥିବେ ମୋ ବସ୍ର ଅଧିକାରୀମାନେ କେଉଁ ଟାଇପ୍ର, ସମସ୍ତେ ଜାଣିଛନ୍ତି, ମିଡ଼ିଆ ଜାଣିଛି, ପବ୍ଲିକ୍ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ଏଠି ଆଉ ଆମେ ଛାଡ଼ିବୁନୁ, ଏଠି ତାଙ୍କୁ ବେଣ୍ଡନ କରିକି ଛାଡ଼ିବୁ।
ଠିକ ଅଛି, ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ଅଛନ୍ତି, ଆମେ କଥା ହେବା ମୋ ବସ୍ର ଯେ ଆଲୋଚନା ଅଛନ୍ତି। ଆଜ୍ଞା,
ଶୁଣନ୍ତୁ,
କହିବେ ଆଜ୍ଞା, ଆପଣ ମୋ ବସ୍ ତରଫରୁ ଆସିଛନ୍ତି, କ'ଣ ତାଙ୍କ ମାଙ୍କ କ'ଣ ଆଲୋଚନା କଲେ ଆଜ୍ଞା?
ତାଙ୍କ ମା ସହିତ ଆମେ କଥା ହେଇଛୁ। ବର୍ତ୍ତମାନ ଆଲୋଚନା ଚାଲିଛି, କିଛିଟା କମ୍ପେନସେସନ୍ ପାଇଁ ଆମେ ଆରେଞ୍ଜ କରାଉଛୁ, ସେତିକି।
କେତେ ଟଙ୍କା କ'ଣ ଇଏ କରିଛନ୍ତି?
ବର୍ତ୍ତମାନ ସାର୍ ଆମେ 1 ଲାଖ ଆରେଞ୍ଜ କରୁଛୁ, ଆଉ ଟିକେ ପଇସା ଆମେ ନେଇକି ଆସୁଛୁ ଆଜ୍ଞା।
ମୋ ବସ୍ ପକ୍ଷରୁ ବାରମ୍ବାର ଏଭଳି ଘଟଣା ଘଟୁଛି। ରାଜଧାନୀରେ ମୋ ବସ୍ ବାରମ୍ବାର ଏଭଳି ଦୁର୍ଘଟଣା ଘଟାଉଛି, ଲୋକମାନେ ପ୍ରାଣ ହଁ କୋଉଠି ତ୍ରୁଟି ରହୁଛି?
କହୁଛି ଶୁଣନ୍ତୁ, ଆକ୍ସିଡେଣ୍ଟ ହେଉଛି କହିକି ଆମେ କ'ଣ କରୁଛୁ, ସବୁ ଭେହିକିଲ୍ର ସ୍ପିଡ଼ ଲିମିଟ୍ ବି କମେଇ ଦେଇଛୁ। ଏ ଗାଡ଼ିର ବି ସ୍ପିଡ଼ ଲିମିଟ୍ 40 ଭିତରେ ହିଁ ଥିଲା, ତ 40 ତାର ସ୍ପିଡ଼ ଥିଲା, ବୁଝିପାରିଲେ?
କ୍ୟାମେରା ସାର୍ବଜନୀନ କରିବେ, ଯୋଉ କ୍ୟାମେରା ଭିଡ଼ିଓ ରହିଛି କେତେ ସ୍ପିଡ?
ହଁ, ଦେଖିପାରିବା, କିଛି ଅସୁବିଧା ନାହିଁ। 40ରେ ହିଁ ସ୍ପିଡ଼।
କେବଳ ଏ ଘଟଣା ନୁହଁ, ଆପଣ ରାଜମହଲ କଥା କୁହନ୍ତୁ କିମ୍ବା ରାଜଧାନୀର ଯେକୌଣସି ଜାଗାରେ କଥା କୁହନ୍ତୁ, ମୋ ବସ୍ ବାରମ୍ବାର ଏଭଳି ଘଟଣା ଘଟାଉଛି।
ଏଇଭଳିଆ ଘଟଣା ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ ଆଜ୍ଞା, because
କାହିଁକି ଆପଣମାନଙ୍କୁ ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ ଭଲ ଭାବରେ ଡ୍ରାଇଭିଂ ଟ୍ରେନିଂ ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ବସ୍
ଇଭେନ୍ ଶୁଣନ୍ତୁ, ଆଜି ସକାଳେ, ନାଇଁ ନାଇଁ, ସେମିତି ନାହିଁ। ଆଜି ସକାଳେ ବି ଇଭେନ୍ ଆପଣ ଯେଉଁ ଇନସିଡେଣ୍ଟ ହେଇଛି, ଆଜି ସକାଳେ ବି ଆମେ କାଉନସିଲିଂ କରୁଛୁ ସେମାନଙ୍କୁ। ସେ କ୍ୟାପ୍ଟେନ୍ ବି ଥିଲା ସେ ଭିତରେ। ଯେତେବେଳେ କାଉନସିଲିଂ କଲୁ, ତାକୁ କହିଲୁ ଯେ ଡ୍ରାଇଭିଂ ଠିକ୍ରେ କରିବ, ମନ ଦେଇକି ଗାଡ଼ି ଚଲେଇବ, ଆଉ କିଛି ଫ୍ୟାମିଲି ଇସ୍ୟୁସ୍ ଥିଲେ ଘରେ ଛାଡ଼ିକି ଆସିବ, ଏଇଠି ଆସିକି ତାଙ୍କୁ ଏମିତି ସେମିତି ବ୍ୟବହାର କରିବନି। ତୁମକୁ ଏଣ୍ଡ ପଏଣ୍ଟରେ ପହଞ୍ଚିବାଟା ଓକେ, ବଟ୍ ସ୍ପିଡ଼ରେ ଯିବା ଦରକାର ନାହିଁ। ଟିକେ ଲେଟ୍ ହେଲେ ଆମେ ଚଳିବ, ଟ୍ରିପ୍ ପ୍ଲସ୍ ହେଲେ ବି ଆମେ ଚଳିବ। ଏତେ ସବୁ ଯାକ ତାଙ୍କୁ କହିକି ସକାଳେ ଆଉ କାଉନସିଲିଂ କରି ପଠାଉ।
ମାନେ କ'ଣ ଆପଣଙ୍କର ଯୋଉ ଡ୍ରାଇଭର ମାନେ ରହିଛନ୍ତି, ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି?
କରାଯାଇଛି, ସେଥିପାଇଁ ଏଇଭଳିଆ ଆକ୍ସିଡେଣ୍ଟ ଘଟୁଛି କି?
ଆଜ୍ଞା,
ଯୋଉ ଆପଣ ଯେଉଁମାନେ ଡ୍ରାଇଭର ଯୋଉ ନିୟୋଜିତ କରିଛନ୍ତି, ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି?
ଶୁଣୁଛନ୍ତି ତ
ବାରମ୍ବାର ଏଭଳି କାରଣ କାହିଁ ହେଉଛି?
ବାରମ୍ବାର ଦୁର୍ଘଟଣା କେମିତି ହେଲା?
ବାରମ୍ବାର ସେଇ ଗୋଟେ। ଶୁଣନ୍ତୁ, ଯିଏ ଲୋକଟା ଆକ୍ସିଡେଣ୍ଟ କରୁ ତାକୁ ଆମେ କାଟି ଦେଇଛୁ। ଏଇ ଯେଉଁ ପ୍ରଥମ ଯେଉଁ କ୍ୟାପ୍ଟେନଟା ଆସିଛି, ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି, ତାର 3 ବର୍ଷ ହେଲାଣି ଆମ ସହିତ କାମ କରୁଛି ଏଇଠି।
ପାରାମିଟର କଣ ରଖୁଛନ୍ତି ଚୟନ କରିବା ପାଇଁ? ଡ୍ରାଇଭର ଚାଳକକୁ ନିୟୋଜିତ କରିବା ପାଇଁ ଆପଣ ପାରାମିଟର ଯାହା ରଖୁଛନ୍ତି, ଗାଇଡଲାଇନ
ଠିକ ସେ ପ୍ରଶିକ୍ଷଣ ମିଳୁଛି?
କହୁଛି ନାଇଁ, ସେମିତି ନାହିଁ।
ଫିଲ୍ଅପ୍ ହେଉନି ବୋଲି ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ।
ଆମର ବର୍ତ୍ତମାନ ଏବେ ଆମେ ଲୋକ ନେଉଛୁ ଛତିଆରୁ ହିଁ କରିବା ପାଇଁ। ଆମକୁ ଏବେ ରିସେଣ୍ଟଲି ବି ଆମକୁ ଟ୍ରାନ୍ସପୋର୍ଟ କମିଶନର ତରଫରୁ ବି ଆମକୁ ଆସିଛି ଯେ ଆମକୁ ଓନ୍ଲି ସୁଭାଗ ଥ୍ରୁରେ ହିଁ କରିବୁ, ତାଙ୍କ ଥ୍ରୁରେ ହେଲେ କରିବୁ, ନହେଲେ କାହାକୁ କ୍ୟାପ୍ଟେନ୍ ଆଣିବୁ ନାହିଁ।
ଏଇ ରୁଟରେ ଟୁରିଷ୍ଟ
ଏଇଟା ହେଇଛି ଯେଉଁଟା
ଏଇ ରାସ୍ତାରେ
ବସ୍ ଚଳାଚଳ ଯାଉଛି,
ଅଲରେଡ଼ି, ଶୁଣନ୍ତୁ ମୋ କଥା, ମୁଁ କହୁଛି ଶୁଣନ୍ତୁ।
ଅନେକ ଗାଡି ମଟର ଯିବା ଆସିବା କରୁଛି, କିନ୍ତୁ ସ୍ପିଡ ଲିମିଟ ମାନୁନାହାନ୍ତି ବୋଲି ଗୋଟେ ଅଭିଯୋଗ ବାରମ୍ବାର ହଉଛି।
ଅଲରେଡ଼ି ଯିଏ ଅଛନ୍ତି, ଅଲରେଡ଼ି ଯିଏ ଅଛନ୍ତି, ଶୁଣନ୍ତୁ, ଅଲରେଡ଼ି ଯିଏ ଅଛନ୍ତି, ଆପଣ ଯେକୌଣସି ଭେହିକିଲ୍ ଧରନ୍ତୁ, 40ରୁ ଅଧିକ ସ୍ପିଡ଼ ଯଦି ହେବ ଟାଉନ୍ ଭିତରେ କି କେଉଁଠି ବି ହେବ, ଏନ୍ଏଚ୍ରେ ଛାଡ଼ି ଦିଅନ୍ତୁ, ଟାଉନ୍ ଭିତରେ ଯେଉଁଟା ବି ଥିବ 40 ସ୍ପିଡ଼ଟା ଅଧିକ ଯିବ ନାହିଁ। ଇଭେନ୍ ଇଲେକ୍ଟ୍ରିକ୍ ବସ୍ ବି 35 ସ୍ପିଡ଼ ହିଁ ମ୍ୟାକ୍ସିମମ୍ ତାକୁ କରିଦେଇଛୁ।
ଓଭରଟେକ୍ରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ରହୁଛି, ଓଭରଟେକ୍ କରୁଛନ୍ତି
ଯୋଉ ଡ୍ରାଇଭର
ଠିକ୍ ଅଛି।
ମନ ଇଚ୍ଛା।
ମାନେ ଏଭଳି କରୁଛନ୍ତି, ତାଙ୍କ ପାଇଁ ଆପଣ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି?
ଆପଣ ଏବେ ତାଙ୍କୁ ସାର୍ ଦେଖନ୍ତୁ, ଯେଉଁଟା ଗ୍ରେଭ୍ ମିଷ୍ଟେକ୍ ରହୁଛି, ଯେମିତି ଏଇଟା ଫ୍ୟାଟାଲ୍ ଆକ୍ସିଡେଣ୍ଟଟା, ଏଇଟା ପିଓରଲି ତାର ଭୁଲ, କ୍ୟାପ୍ଟେନ୍ ପିଓରଲି ଭୁଲ ଏଇଟା।
ଆଜ୍ଞା, ଗୋଟେ କଥା
ତାକୁ ଆମେ ସମର୍ଥ କରୁନୁ କି ତାକୁ କିଛି
ଜଣେ
ହଉଛି,
ପ୍ରୋଟେକ୍ଟ କରିବାକୁ ଚେଷ୍ଟା
ନା,
ଆକ୍ସିଡେଣ୍ଟ
କରୁନୁ।
କାର୍ଯ୍ୟାନୁଷ୍ଠାନ କ'ଣ
ଘଟାଇଲା ପରେ
କହୁଛି
ନେଉଛନ୍ତି?
ରାସ୍ତା ଉପରେ ମୋ ବସ୍ ରେସିଂ କରୁଛନ୍ତି।
କହୁଛି, ମୋ କଥା ଶୁଣନ୍ତୁ।
ଆପଣଙ୍କର ପ୍ରଥମ ରେସିଂ କରୁଛନ୍ତି ମୋ ବସ୍, ଜଣଙ୍କ ସହିତ ଜଣେ, ଗୋଟେ ପରେ ଗୋଟେ ବସ୍ ରେସିଂ କରୁଛନ୍ତି ରାସ୍ତା ଉପରେ।
କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି? କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି?
ଏ ଜିନିଷକୁ କେବେ ଧ୍ୟାନ ଦେଇଛନ୍ତି ଆପଣ?
ନାଇଁ ସାର୍, ଏଇଠି କ'ଣ ହେଉଛି ସାର୍, ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ, କ୍ୟାପ୍ଟେନ୍ ମାନଙ୍କୁ ସମସ୍ତଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ, ସବୁ ଯାକ କରୁଛୁ। ହେଲେ ଇସ୍ୟୁ କ'ଣ ହେଉଛି ଏଇଠି, ଯେତେବେଳେ ସାର୍ ଆମେ ବାଇକ୍ରେ ଭେହିକିଲ୍ ଯାଉଛି, ସେମାନେ କମ୍ପ୍ଲେନ୍ କରୁଛନ୍ତି କ୍ୟାପ୍ଟେନ୍ ସାର୍। ଏବେ ଯେଉଁ ରିସେଣ୍ଟଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆପଣ ରାଜମହଲରେ ଦେଖିଥିବେ, ମଲ୍ଟିପଲ୍ ଗୋଟେ କାର୍, ଗୋଟେ କାର୍, ଗୋଟେ କାର୍ ପଛରେ କ'ଣ ହେଇଛି ଗୋଟେ,
ଏବେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ବି କଣ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧରେ କୁହନ୍ତୁ ଆଜ୍ଞା।
ୟାକୁ ସାର୍, ୟାକୁ ୟା ଏଗନେଷ୍ଟ ସାର୍ ଏଫଆଇଆର୍ ହେଇକି ୟାକୁ ଥାନାରେ ପୁରା ଯାଉଛି।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି?
ୟାକୁ ବେଲ୍ ଫେଲ୍ କିଛି ଦିଆଯିବନି, କିଛି ସପୋର୍ଟ ତାକୁ କିଛି ସପୋର୍ଟ ଦିଆଯିବ।
ଆଜିର ଘଟଣାରେ ଭୁଲ କାହାର ସାର୍?
ଓ ସେ ଡ୍ରାଇଭର ଏଗନେଷ୍ଟରେ?
ଆଜିର ଘଟଣାରେ ଭୁଲ କାହାର?
ଭୁଲ ସମ୍ପୂର୍ଣ୍ଣ ସାର୍।
ଆପଣ କଣ ଜାଣୁଛନ୍ତି ପ୍ରାଇମେରୀ?
ଇଏ ଯେଉଁ କ୍ୟାପ୍ଟେନ୍ ସାର୍, ଇଏ ଯେଉଁ ଗାଡ଼ି ଚଲାଉଥିଲା, ସେ ଏକା କିଛି ଗୋଟେ ଭୁଲ କରି, ତା ସହିତ ବି ଯାଇ ଦେଖା ହେଇନି, କଥା ହେଇନୁ କିଛି, ତା ସହିତ କିଛି ଆମେ କିଛି ବି ନା ଇଣ୍ଟରାକ୍ଟ ହେଇନି, because ଆମେ ତାକୁ କଲ୍ କରୁଛୁ ଚେଷ୍ଟା କରିବା ପାଇଁ।
କାହିଁକିନା ଝିଅଟି ସାର୍ ବାହାରେ ଡାହାଣ ପଟେ ଯାଉଥିଲା ରୋଡର, ଇଏ।
ଆଜ୍ଞା, ସେ ଆମେ ପାଇଲୁ ସାର୍, ସେ ଯେଉଁ ଡିଭାଇଡରରୁ ଏମିତି ବୁଲିକି ଆସୁଥିଲା ବୋଲି ଖବର ପାଇଲୁ, ଯାହା ଏଇଠି ଲୋକାଲ ଲୋକଙ୍କ କଥା ହେଇକି ଆମେ ଯାହା ପାଇଲୁ। ଏଥିରେ ସାର୍ ଆମ ଏଇ କ୍ୟାପ୍ଟେନ୍ ଯେଉଁ ଗାଡ଼ି ଚଲାଉଥିଲା ତାର ସମ୍ପୂର୍ଣ୍ଣ ଭୁଲ ଅଛି, ତାକୁ ପୁରା ଆମେ
ସାର୍, ଥାନାରୁ ବାହାରିଲା ପରେ ପୁଣି ପୁନଃ ନିଯୁକ୍ତି ଦଉଛନ୍ତି କି ଆପଣ ବସ୍ ଡ୍ରାଇଭରଙ୍କୁ?
ନା, କେବଳ ଆପଣ
ନାଇଁ, ଯେମିତି ସାର୍, ଯେମିତି ଦେଖନ୍ତୁ, ଯେମିତି ଟିକେ ଘଷାଘଷି ହେଇ କେସ୍ ଯାଉଛି, ଯେଉଁଥିରେ ସାର୍ ଦେଖନ୍ତୁ ସାଇଡ଼୍ରୁ ହେଇକି କାର୍ ଘଷିକି ପଳେଇ ଯାଉଛି, ସେଗୁଡ଼ା କେସ୍ରେ ସାର୍ ଆମେ ମ୍ୟାଡ଼ାମ୍ ଟିକେ ଆମେ ଚେଷ୍ଟା କରୁଛୁ ଯେ ଥାନାରେ ଯାହା କମ୍ପେନସେସନ୍ ହେଇପାରୁଛି କି ତାର ତାଙ୍କ ଦୁଇ ଜଣ ମାନେ କମ୍ବାଇଣ୍ଡ ଯାହା ବି ସମର୍ଥନ ହେଉଛନ୍ତି ହେଇକି ତାପରେ ତାକୁ ଛଡ଼ାଯାଉଛି, ତାପରେ ତାକୁ କିଛି ଦିନ ସସ୍ପେଣ୍ଡ କରାଯାଉଛି, ଆଉ ଥରେ ତାକୁ ପଠାହେଉଛି ଆପଣଙ୍କର ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଛତିଆ ପଠାହେଉଛି, ଟ୍ରେନିଂ ହେଲା ପରେ ଆଉ ଥରେ ତାକୁ ନିଯୁକ୍ତି ଦିଆଯାଉଛି ଏଇଠି।
ନାଇଁ, ଏବେ ସାର୍ ସ୍ଥାୟୀ ସମାଧାନ କ'ଣ କରିବେ? ଏବେ ସ୍ଥାୟୀ ସମାଧାନ କ'ଣ କରିବେ?
ସାର୍, ବାରମ୍ବାର ଯୋଉ ଧନ ଜୀବନ ଦାଉରେ ଲାଗୁଛି, ଏଥିପାଇଁ ଆପଣ କଣ କାର୍ଯ୍ୟାନୁଷ୍ଠାନ ନେବେ, କଣ ଆପଣ ଚାହିଁବେ?
ବାରମ୍ବାର ତ ହଉଛି।
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କଡ଼ା କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି? ଏତେ ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି, ଏତେ ସଂଖ୍ୟାରେ ଲୋକ ମରୁଛନ୍ତି, ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ମତେ କୁହନ୍ତୁ।
ବର୍ତ୍ତମାନ ସାର୍ ଏଇ ଜିନିଷ କହୁଛୁ, ବର୍ତ୍ତମାନ ଆମେ ଡ୍ୟାସ୍ କ୍ୟାମ୍ ଯେଉଁଟା ଅଛି, ଆଡାସ୍ ଯେଉଁଟା ଅଛି, ଯେଉଁଟାକୁ କୁହନ୍ତୁ କି ଗାଡ଼ିର ସବୁ ସାଇଡ଼ରୁ ଦେଖାଯିବ, ଆଡାସ୍ ଡ୍ୟାସ୍ କ୍ୟାମ୍ ଆପଣ ଜାଣିଥିବେ ତା ବିଷୟରେ। ସେଗୁଡ଼ା ଜିନିଷ ସାର୍ ଆମେ ବର୍ତ୍ତମାନ ବହୁତ ଶୀଘ୍ରରେ ଫ୍ଲୋଟ୍ କରିବାକୁ ଯାଉଛୁ। ସେ ହେଲା ପରେ ଆମେ that will promote କି ଆପଣଙ୍କ ଆକ୍ସିଡେଣ୍ଟଟା ଆଟଲିଷ୍ଟ ସାର୍ 60% 70% ପୁରା କମିଯିବ, 70% ପୁରା କମିଯିବ। କ'ଣ ହେବ ଏଥିରେ ଆଡାସ୍ରେ ଆପଣଙ୍କ ଭେହିକିଲ୍ଟା ଦି ଭେହିକିଲ୍ଟା ମଝିରେ ଡିଷ୍ଟାନ୍ସଟା ଅଟୋମେଟିକାଲି ବ୍ରେକିଂ ହେଇକି ରହିଯିବ। ଆପଣଙ୍କୁ ଅଲରେଡ଼ି କ୍ୟାମେରାରେ ଗୋଟେ ଡ୍ୟାସବୋର୍ଡ଼ ଥିବ, ସେଥିରେ ଦେଖାଯିବ ଯେ ଆଗକୁ ପଛରେ ଏତିକି ଗାଡ଼ି ଆସୁଛି, ଆପଣଙ୍କୁ ସ୍ପିଡ଼ଟା ଚଲାନ୍ତୁ, ଇଣ୍ଡିକେସନ୍ ବି ମଝିରେ ଥିବ ସେଥିରେ। ଏଇଟା 360 ଡିଗ୍ରୀ କ୍ୟାମେରା କୁହନ୍ତୁ ତାକୁ, ଯେଉଁ ସବୁ ସାଇଡ଼୍ ଲାଗିବ। ଏଗୁଡ଼ା ସବୁ ଜିନିଷ କରୁଛନ୍ତି ଆଉ ମାନେ this is the
ସାର୍, ପହଞ୍ଚିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆପଣଙ୍କର ଅଛି, ସେ ନିର୍ଦ୍ଧାରିତ ସମୟରେ
ନହେଲେ ଟ୍ରିପ୍ଲସ୍ ହେଉଛି ମ୍ୟାଡ଼ାମ୍, ଗାଡ଼ି ଯଦି ଟାଇମ୍ରେ ପହଞ୍ଚୁନି ଟ୍ରିପ୍ଲସ୍ ହେଉଛି। ଦେଖୁନାହାନ୍ତି ଆଜିକା ଡେଟ୍ରେ ଗାଡ଼ି କ୍ୟାନସେଲ୍ ହେଉଛି, ଗାଡ଼ି କ୍ୟାନସେଲ୍ ହେଉଛି।
ଘଟଣା ଏତେ ଘଣ୍ଟା ହେଲା ଘଟିଲାଣି,
ତାଙ୍କୁ ଦେଖନ୍ତୁ ପୂର୍ବରୁ ଆପଣ ଯେମିତି ଆପଣ ନେଇକି,
ଘଟଣା ଏତେ ଘଣ୍ଟା ହେଲା ଘଟିଲାଣି, ଆପଣଙ୍କୁ ଆସିବାରେ ଏତେ ବିଳମ୍ବ ହେଲା।
ମୁଁ ଅଛି ଆଜ୍ଞା ଷ୍ଟାର୍ଟିଂରୁ, ମୁଁ ସକାଳରୁ ଅଛି, ଆପଣ ଆସିବା ପୂର୍ବରୁ ମୁଁ ଅଛି, ମୁଁ
ଜମା
ସାର୍ କେତେ କ୍ଷତିପୂରଣ ଫାଇନାଲ, କେତେ କ୍ଷତିପୂରଣ
ଅଛି, ମୁଁ ଆପଣଙ୍କ ପାଖକୁ ଆସିନି ଆଜ୍ଞା।
କେତେବେଳେ ଆପଣ ଷ୍ଟାର୍ଟିଂ କାହିଁକି
ସାର୍? କ୍ଷତିପୂରଣ
ନା, ଶୁଣନ୍ତୁ,
ଆସିନାହାନ୍ତି ତାହେଲେ?
କେତେ ଦେବେ
ଆପଣ କାହିଁକି ଆସିନାହାନ୍ତି?
ମୁଁ ଆପଣଙ୍କ ପାଖକୁ ଆସିନି, ଯେତେବେଳେ ଆଇସି ସାର୍ ଆସିଲେ ମୁଁ ସେ ଆସିକି ପହଞ୍ଚିଲି, ଆଇସି ସାର୍ଙ୍କ ସହିତ କଥା ହେଇକି ଆସିଲି।
ଆପଣ ପ୍ରୋଟେକ୍ସନ୍ ନେଇକି ଆସିଲେ?
ପ୍ରୋଟେକ୍ସନ୍ ନାହିଁ ଆଜ୍ଞା, ମୁଁ ଆପଣଙ୍କ କଥା ଶୁଣନ୍ତୁ।
ସାର୍? କୌଣସି ଆକ୍ସିଡେଣ୍ଟ ଘଟିଗଲେ ମୋ ବସ୍ର ଡ୍ରାଇଭର ମାନେ ସେ ଘଟଣା ଛାଡ଼ିକି ପଳଉଛନ୍ତି, ଏଇଟା କଣ ଗୋଟେ ତାଲିମ ଦିଆଯାଉଛି କି?
ନା, ସେମିତି କଥା ନାହିଁ। ତାଙ୍କର ଦେଖନ୍ତୁ କ୍ୟାପ୍ଟେନ୍ ମାନେ ନିଜ ପ୍ରୋଟେକ୍ସନ୍ ପାଇଁ ଏମିତି କରୁଛନ୍ତି, ସେ ତାଙ୍କୁ ଏମିତି ଆମେ କିଛି କହୁନୁ।
ଆଚ୍ଛା, ଡ୍ରାଇଭର ମାନଙ୍କର ସମୟରେ ନ ପହଞ୍ଚିଲେ ଟଙ୍କା ଦରମା କାଟି ଦିଆଯାଉଛି କି ସେମାନେ ଏଥିପାଇଁ?
because ସାର୍ ଏଇଟା ଆକ୍ସିଡେଣ୍ଟ ଯେଉଁଟା ହେଇଛି, ଯେଉଁଟା ଦେଖନ୍ତୁ ସେଇ ଜିନିଷ ବିଷୟରେ ଟିକେ କଥା ହେବା। ଆପଣ ଯେଉଁଟା କହୁଛନ୍ତି ମୁଁ ବୁଝିପାରୁଛି, what you are trying to say I am understanding, but ଜିନିଷ ଦେଖନ୍ତୁ ତାଙ୍କ ନାଇଁ ସେମିତି ହୁଏନି।
ନା, ସେଇଟା ବି ଗୋଟେ କାରଣ ନା? ନା, ସେଟା ବି ଗୋଟେ କାରଣ ନା, ସେମାନେ ବେପରୁଆ ଜୋରରେ ଗାଡ଼ି ଚଲାଉଛନ୍ତି।
ଆପଣ ଦେଖନ୍ତୁ ସେ ଯେତିକି ଗାଡ଼ି ଯିବ ଆସିବ, ଡାଇରେକ୍ଟ ଡିପୋକୁ ଆସିବ ନା, ସେତିକି ଟଙ୍କା ଘଣ୍ଟାର ପଇସା ତ ନେବେ ନା।
ଆମେ ତାକୁ କାଟିଦେଲେ କ'ଣ କେମିତି କାଟିଦେବ ମୋତେ କୁହନ୍ତୁ।
ନା, ସେତିକି ଘଣ୍ଟାର ନେବା ନାହିଁ ଯେ, ମୋ କହିବା କଥା।
ସକାଳେ
ଡେରିରେ ପହଞ୍ଚିଲେ ପଇସା କଟୁଛି କି?
ତାହେଲେ ଆଜ୍ଞା, ବିହେଭିୟର କଥା ବି ଯଦି ଏଇଠି ପଡୁଛି
ଆଗେ ତାଙ୍କର କମ୍ପେନସେସନ୍ ଦେଇଦେବୁ, ଟିକେ ଟାଇମ୍ ଦିଅନ୍ତୁ
ସାର୍, ଡେରିରେ
ଆଜ୍ଞା, କଣ ତାଙ୍କର
ଆଚ୍ଛା, ଆପଣଙ୍କ
ପହଞ୍ଚିଲେ
ଦାବି କଣ ରହିଛି?
ନାଁଟା ଟିକେ, ଆପଣଙ୍କ ନାଁଟା କ'ଣ, ଆପଣଙ୍କ
ଡ୍ରାଇଭରଙ୍କର ପଇସା କଟୁଛି?
ତାଙ୍କର ଦାବି କଣ ରହିଛି ଆଜ୍ଞା?
ଡେଜିଗ୍ନେସନ କ'ଣ ଅଛି?
ଆଜ୍ଞା।
ତାଙ୍କର ଦାବି କଣ ରହିଛି?
ତାଙ୍କର ଦାବି ସାର୍, ସେ କହୁଛନ୍ତି ହମ୍ପସଟା ଟିକେ ରାସ୍ତାରେ ହମ୍ପସଟା ମେଜର ଲୋକେସନ୍ସରେ ହମ୍ପସଟା କରିବା ପାଇଁ କହିଛନ୍ତି। ସେଇଟା ଆମେ କରେଇବୁ।
ଆଚ୍ଛା, ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ। ଆପଣଙ୍କ ନାଁଟା କ'ଣ,
ଜୟନ୍ତ କୁମାର ହେଉଛି
ଏପଟେ ଫ୍ରଣ୍ଟକୁ ଦେଖିକି କୁହନ୍ତୁ।
କ'ଣ ଅଛନ୍ତି ଆପଣ
ମ୍ୟାନେଜର ଅପରେସନ୍ସ ଅଛି କ୍ରୁଟ୍ରେ।
କ୍ରୁଟ୍ର?
ସାର୍, ଡେରିରେ ପହଞ୍ଚିଲେ ଡ୍ରାଇଭରଙ୍କର ଦରମା କଟୁଛି କି?
ଡେରିରେ ଡିପୋକୁ ଡେରିରେ ଆସିଲା ବେଳକୁ କଟୁଛି, ମାନେ ସପୋଜ ସେ ଚାକିରିକୁ ଡେରିରେ ଆସୁଛନ୍ତି ମର୍ଣ୍ଣିଂରେ, ତାକୁ ସେ ଟ୍ରିପ୍ର ପଇସା ଦିଆଯାଉନି ଯେ ଆମେ ରିପ୍ଲେସ୍ ଅନ୍ୟ ଅଲଗା କ୍ୟାପ୍ଟେନ୍ ଦେଇଦେଉଛୁ।
ପହଞ୍ଚିବା ସମୟ ଡେରି ହେଲେ?
ରାତିରେ ମୋଷ୍ଟ ପ୍ରୋବାବଲି ସମସ୍ତେ ଟ୍ରିପ୍ କ୍ୟାନସଲ୍ କରିକି ଆସୁଛନ୍ତି।
ନାଇଁ, ଯୋଉମାନେ ଏଣ୍ଡିଂ ପଏଣ୍ଟରେ ଠିକ ସମୟରେ ପହଞ୍ଚିବେ ନାହିଁ।
ନା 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 ନା, ସେଇଟା କଟା ହେଉନି। ସେଇଟା ଦେଖନ୍ତୁ, ଗାଡ଼ି ଡିପୋରୁ ଗଲା, ଡିପୋରୁ ଆସିଲେ।
ମାନେ ଆଜି ସକାଳୁ ଜଣେ ସାଇକେଲରେ ଯାଉଥିବା ସମୟରେ ମୋ ବସ୍ ତାକୁ ଆକ୍ସିଡେଣ୍ଟ କରିଦେଇଛି, ଯେଉଁଥିରେ କି ତାର ମୃତ୍ୟୁ ହେଇଛି। ତେଣୁ କରିକି ଏ ଯେଉଁ ପାଖ ଗାଁର ଲୋକମାନେ ଆସିକି ରାସ୍ତା ଉପରେ ଠିଆ ହେଇଥିଲେ। ଆମେ ତାଙ୍କୁ ବୁଝାସୁଝା କରିକି ଗୋଟେ ଲାଇନ୍ ଆମେ ତାଙ୍କୁ ରାସ୍ତା ଉପରେ ଟ୍ରାଫିକ୍ ଚାଲିଲାଣି। ବର୍ତ୍ତମାନ ଆମେ ଦେଖୁଛୁ ଯାହା ବେଷ୍ଟ ହେଇପାରିବ ତାଙ୍କ ସିଚୁଏସନ୍।
କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍ ବର୍ତ୍ତମାନ?
ଆକ୍ସିଡେଣ୍ଟ ଗାଡ଼ି ସିଜ୍ କରାହେଇଛି ଏବଂ ଡ୍ରାଇଭର ବି ଆରେଷ୍ଟ ହେଇଛି।
ଆଜ୍ଞା,
ନାଇଁ, ଗୋଟେ ଯଦି ଠିକ କାର୍ଯ୍ୟାନୁଷ୍ଠାନ ନିଆନ୍ତା ଡ୍ରାଇଭରଙ୍କ ଉପରେ।
କାର୍ଯ୍ୟାନୁଷ୍ଠାନ କିଛି ନିଆ ହଉନି ଆଜ୍ଞା। କାର୍ଯ୍ୟ
କାହିଁକି ବାରମ୍ବାର ଏଇ ଅଞ୍ଚଳରେ ଦୁର୍ଘଟଣା?
ପବ୍ଲିକ ଉତ୍ତେଜନା ହେଲା ବେଳେ ପ୍ରଶାସନ ସପୋର୍ଟ କରୁନି ପବ୍ଲିକ। ଏତେ ଗ୍ୟାଦରିଂ ଅଛି, ଛାଡ଼ ଲୋକଙ୍କୁ ଛାଡ଼।
ଏ ରାସ୍ତାଟି ଆଜ୍ଞା ଟ୍ୱିନ୍ ସିଟି କି ସଂଯୋଗ କରୁଛି, ତଥାପି ରାସ୍ତାରେ ଦୁର୍ଘଟଣା।
କରୁଛି ତ କରୁଛି କରୁଛି।
ପ୍ରତିଦିନ କାହିଁକି?
ଡ୍ରାଇଭର ମନମୁଖୀ ଗାଡ଼ି ଚାଲାନାରୁ ଆଜ୍ଞା।
ଆଚ୍ଛା,
ନିଶାସକ୍ତ ବି ରହୁଛନ୍ତି।
ନିଶାସକ୍ତ ନିଶ୍ଚିତ। ନିଶାସକ୍ତ ନ ରହିଲେ ପିଲାଟା ଏଠି କେମିତି ଧକ୍କା ହେଇଥାନ୍ତା?
ଆପଣ ବି ଯାଉଥିବେ ରାସ୍ତାରେ, ମୋ ବସ୍
ହଁ, ଭୟ ତ ଆଉ।
ଆପଣ ଏବେ ମୋ ବସରେ ଯିବା ପାଇଁ ସୁରକ୍ଷିତ ମଣୁଛନ୍ତି କି?
ନିଶ୍ଚିତ ନିଶ୍ଚିତ, ଜମା ନୁହଁ, ଜମା ନୁହଁ ଆଜ୍ଞା, ସୁରକ୍ଷିତ ନୁହଁ।
ଏଥିପାଇଁ କଣ ପଦକ୍ଷେପ ନେବା ଜରୁରୀ ବୋଲି ଆପଣ ଭାବୁଛନ୍ତି?
ପଦକ୍ଷେପ କଲେକ୍ଟର ଆସିବେ। ଉପର ଏମିତି ବାରମ୍ବାର କାମ ହେଉଛି, କିନ୍ତୁ କୋଉ କାମର ପ୍ରତିଫଳନ ହେଉନାହିଁ।
କି ଆଉ ପ୍ରତିଶ୍ରୁତି ଚଳିବ ଏବେ ବି
ଉପର ପ୍ରତିଶ୍ରୁତି ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଆଜ୍ଞା, ଏଗୁଡ଼ା ସବୁ ମିଥ୍ୟା ପ୍ରତିଶ୍ରୁତି।
ଆଜ୍ଞା, ସ୍ପିଡ ଲିମିଟ ରହିଛି ସବୁ ଗାଡ଼ି ପାଇଁ।
ସ୍ପିଡି, ବହୁତ ସ୍ପିଡି ଆଜ୍ଞା, ବହୁତ ସ୍ପିଡି, ବହୁତ ସ୍ପିଡି। ସ୍ପିଡିର ଗୋଟେ ଲିମିଟ୍ ନାହିଁ, ସ୍ପିଡିର ଗୋଟେ ଲିମିଟ୍ ନାହିଁ ହେଲା।
ଏବେ ଆଜ୍ଞା ଆପଣଙ୍କ ସାଙ୍ଗରେ ପୋଲିସ 2 ଥର ପୋଲିସ ଆଲୋଚନା କଲା, କଣ ଆଲୋଚନା କଲେ, କଣ ଆପଣ?
ଆଲୋଚନା ଆଜ୍ଞା ଆମର।
ଦେଖୁଛୁ ଆମେ କେତେ।
ନିଶ୍ଚିତ ରୂପେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ କି ଆପଣ ଦେଖୁଥିଲେ କିଭଳି ଭାବେ ମୋ ବସ୍ କର୍ମଚାରୀ, ପୋଲିସ ଏବଂ ସ୍ଥାନୀୟ କିଛି ମୁରବୀଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଆଲୋଚନା ପରେ ଏଇ ଯେଉଁ ରହିଛନ୍ତି, ଯେଉଁ ନାବାଳିକା ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କିଛି କ୍ଷତିପୂରଣ ଦିଆଯିବ ବୋଲି ଯାହା କଥା ଉଠିଛି। ତେବେ ଆଗାମୀ ସମୟରେ ସେ ନାବାଳିକାଙ୍କୁ କିଭଳି କ୍ଷତିପୂରଣ ଦିଆଯାଉଛି ଏବଂ ସ୍ଥାନୀୟ ଲୋକଙ୍କ ଦାବିକୁ କେତେ ଦୂର ମନାଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତ ରିପୋର୍ଟ, ରିପୋର୍ଟର୍ସ ଟୁଡେ।